ଝିଅ ପାଇଁ ଚପଲ ପାଇଁ ଆଜି ଦେଖ ଚପଲ ଦୋକାନ। ଦେଖନ୍ତୁ ବନ୍ଧୁମାନେ, ମୋ ଝିଅ ପାଇଁ ଚପଲ ପାଇଁ ଆସିଛି। ଏଇଟା ହେଲା ଆମର ଭୂଷଣ ଛକ, କଣ୍ଟାବଣିଆ ଛକ। ଏଠି ଚପଲ କିଣି ସାରିଲିନି। ବର୍ତ୍ତମାନ ଏବେ ଆମେ ବାହାରୁଛୁ ଯିବା ପାଇଁ ପୁଣି ମାଛ ପାଇଁ। ଏବେ ଦେଖନ୍ତୁ, ଝିଅର ଚପଲ କିଣିନେଲି, ଏବେ ମାଛ ଦୋକାନ ପହଞ୍ଚିଗଲି। ଦେଖନ୍ତୁ, ମାଛ ଦୋକାନ ସେଇଟା। ବର୍ତ୍ତମାନ ଏଠି ଯାଉଛି। ଦେଖନ୍ତୁ, ମାଛ କାଟାକୁଟି ଚାଲିଛି। ଆଉ ମାଛ ରେଟ୍ ଆମର ଅଛି 170 ଟଙ୍କା ଏଠି। ମୁଁ ତ ଆମ ଘରେ ଚାରି ଜଣ ମଣିଷ, ମୁଁ ନେଇଯାଉଛି ବର୍ତ୍ତମାନ। ଦେଖନ୍ତୁ, ଅଧ କିଲୋ ଭଳିଆ ନେଇଯାଉଛି। ଅଧ କିଲୋ ନାହିଁ, 120 ଟଙ୍କା ନେଇଯାଉଛି। ଆଉ ଚାରି ଜଣ ମଣିଷ। ଦେଖନ୍ତୁ, ମାଛ କେତେ ସୁନ୍ଦର ମାଛ, ବହୁତ ସୁନ୍ଦର, ବଡ଼ ସାନ ସବୁ ମିଶିକିନା ଅଛି। ବରଫରେ ସବୁ ପକା ହେଇଛି। ମଉସା ଲୋକ କାଟୁଥିଲେ, କାଟିଲେ ମାଛ। ଏବଂ ବର୍ତ୍ତମାନ ମୋ ମାଛ କାଟା ହେଉଛି। ଦେଖନ୍ତୁ, ମଉସା କାଟୁଛନ୍ତି ଏବେ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ମଉସା କାଟିଦେଲେ, ରବର କାଟିଦେଲେ। ଏବେ ମୁଁ ଘରକୁ ଯାଉଛି। ଘରେ ପହଞ୍ଚିଗଲି। ପନିପରିବା ଦୁଇଟା ଆଣିଥିଲି, ଘର ସଜାସଜି ହେଲା। ଆଉ ମୋ ଝିଅ ପାଇଁ ଚପଲ ଆଣିଥିଲି ଆରି, ମୋ ଝିଅ ଚପଲ ପିନ୍ଧିଲା। ଦେଖନ୍ତୁ, ଏଠି ପନିପରିବା ସାଉତି ସାରିଲା ପରେ ଦେଖନ୍ତୁ, ଝିଅ ଚପଲ ପିନ୍ଧିଲା, ନୂଆ ଚପଲ। ଏବେ ବର୍ତ୍ତମାନ ମୋ ଝିଅ ଦୋଳି ଖେଳିବ ଯାଇକି। ଦୋଳି ଆଜି ଆମର 3 ଦିନ ହେଲାଣି ଦୋଳି ଖେଳା ହେଉଛି। ରଜ ସଂକ୍ରାନ୍ତି ଆଜି ତୃତୀୟ ଦିନ।